ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଇଂଲିଶର। ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମାତୃଭାଷାର, ଏବେ ପଢ଼ିବା ଇଂଲିଶର। ଦେଇଛି first question, "Write the words in capital letters." ତ ବୁକ୍ ଦେଇଛି ଫାଷ୍ଟ, ତ ବୁକ୍କୁ କ୍ୟାପିଟାଲରେ ଲେଖିବ। ତାପରେ ଦେଇଛି କୁଇନ୍, କୁଇନ୍କୁ ସେମିତି କ୍ୟାପିଟାଲରେ ଲେଖିବ। ତାପରେ ଦେଇଛି "Put the missing letters", ମାନେ ଡ୍ୟାସ୍ ଦିଆହେଇଛି, ତୁମେ ତାକୁ ମିସିଂ ଯେଉଁଟା ଅଛି, ଯେଉଁ ଲେଟର୍ଟା ମିସିଂ ଅଛି ତାକୁ ଲେଖିବ। ଫାଷ୍ଟ ହେବ ଜିପ୍, ତାପରେ ହେଲା ଗୋଟ୍, GOAT, ତାପରେ ନେଷ୍ଟ, NEST, ତାପରେ ଚେୟାର, CHAIR, ତାପରେ ଦେଇଛି ସିପ୍, SHIP। ଆମର କ୍ୱେଶ୍ଚିନ୍ ଦେଇଛି "Write the words in small letter." ତ କ୍ୟାପିଟାଲ ଦେଇଛି, ସ୍ମଲ୍ ଲେଖିବ। ଦେଖ କେମିତି ଲେଖାଯାଉଛି, ତ ସେଇ ହିସାବରେ ସ୍ମଲ୍ ଲେଖିଦେବ। ଫାଷ୍ଟ ଦେଇଛି ପ୍ୟାରୋଟ୍, ତାପରେ ଦେଇଛି ଆପେଲ୍। ତ ସବୁ ଯାକ ସ୍ମଲ୍ ଲେଖିବ, ନହେଲେ ମାର୍କ କାଟିଦେବେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି "Circle the vowels in each word." Vowel କୋଉଗୁଡ଼ା? A, E, I, O, U. ସବୁ ଯାକ ୱାର୍ଡ଼ରେ ଗୋଟେ ଗୋଟେ ଭାୱେଲ୍ ଅଛି, ତ ତାକୁ ଗୋଲ ବୁଲେଇବ। ଦେଖ ବୁଲା ହେଇଛି। ଫାଷ୍ଟ ସନ୍ you, ତାପରେ ବ୍ୟାଟ୍ରେ ଏ, ପେନ୍ ଇ, ଆଉଲେ ଓ। ତ ତାପରେ କ୍ୱେଶ୍ଚିନ୍ ଦେଇଛି "Translate into English." Odia ଦେଇଛି, ଇଂଲିଶରେ ଲେଖିବ। କମଳା କ'ଣ କୁହନ୍ତି? ଅରେଞ୍ଜ। ଲେଖିବ ଅରେଞ୍ଜ, ORANGE। ତାପରେ ହାତୀ କ'ଣ କୁହନ୍ତି? ଏଲିଫାଣ୍ଟ। ତ ଲେଖିବ ELEPHANT, elephant. ତାପରେ ଦେଇଛି ମ୍ୟାଚ୍ କରିବ। ତ ଫାଷ୍ଟ ୱାଚ୍, ତାପରେ ବଲ୍, ତାପରେ ମଙ୍କି, ତାପରେ ନୋଜ୍। ସବୁ ପିଲାମାନଙ୍କର କ୍ଲାସ୍ 1, କ୍ଲାସ୍ 2 ସମସ୍ତଙ୍କର ଆସିବ previous year question answer with question. Video ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।